ବିଧାନସଭାକୁ ଯିବେ। ସେଇଠାରେ ସବୁ ବିଧାୟକଙ୍କର ଦସ୍ତଖତର ଫର୍ମ ରହିଛି ଏବଂ ଦସ୍ତଖତ ଫର୍ମରେ ସେ ସେଇଠି ନୋମିନେସନ୍ କରିବେ। 12:30 ପରେ ସମୟ ଦିଆଯାଇଛି ବିଧାନସଭା ଭିତରେ ପ୍ରବେଶ କରିବାର। 12:05ରେ ଏଠୁ ବାହାରିବେ, ପୂଜାର୍ଚ୍ଚନା ସାରିକି ବାହାରିବେ। ତେଣୁ ଆଉ କିଛି ସମୟ ପରେ ରାଜ୍ୟ ସଭାପତି ଏବଂ ସୁଜିତ କୁମାରଜୀ ଦୁଇ ଜଣ ଯାକ ଆଉ କିଛି ସମୟ ପରେ ନୋମିନେସନ୍ କରିବା ପାଇଁ ବାହାରିବେ।
ଆଜି ନାମାଙ୍କନ ପତ୍ର ଶେଷ ହେଉଛି, ସଞ୍ଜ ପର୍ଯ୍ୟନ୍ତ। ଆଜି ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି, ତ ଦିଲ୍ଲୀପ ରାୟ ମଧ୍ୟ ଆଜି ନାମାଙ୍କନ ଭରିଛନ୍ତି, ତ କ'ଣ କହିବେ, କେତେ ଦୂର ଆଜି ବିଜୁ ପରିବାର କ'ଣ ଗୋଟେ? କାଲି ପ୍ରଶାନ୍ତ ଜଗଦେବ ମଧ୍ୟ କହୁଥିଲେ, ଖୋର୍ଦ୍ଧା ବିଧାୟକ, ବିଜୁ ପରିବାର ବିଜେପିରେ ଯୋଗ ଦେଉଛନ୍ତି।
ଦେଖନ୍ତୁ, ଆଜି ସଂଯୋଗ ବଶତଃ ଆଜି ବିଜୁ ବାବୁଙ୍କର ମଧ୍ୟ ଜନ୍ମ ଜୟନ୍ତୀ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ବାବୁଙ୍କର ଶେଷ ସମୟରେ ବିଜୁ ବାବୁ ନିଜ ଘରେ ନ ରହି ସେତେବେଳେ ଦିଲ୍ଲୀପ ରାୟ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ତାଙ୍କ ବାସଗୃହରେ ରହୁଥିଲେ ଏବଂ ଶେଷ ସମୟରେ ମୃତ୍ୟୁର କିଛି ଦିନ ପୂର୍ବରୁ ହସ୍ପିଟାଲକୁ ମଧ୍ୟ ଯାଇଛନ୍ତି ଦିଲ୍ଲୀପ ରାୟଙ୍କ ଘରୁ। ଆମେ ମଧ୍ୟ ସେତେବେଳେ ଜନତା ଦଳର ସଭାରେ ଯେତେବେଳେ ଦିଲ୍ଲୀକି ଯାଇଥିଲୁ, ବିଜୁବାବୁଙ୍କୁ ଦେଖିବା ସମୟରେ ଦିଲ୍ଲୀପ ରାୟଙ୍କ ଘରେ ଦେଖିଲୁ। ମୁଁ ଭାବୁଛି ସେ ଆଶୀର୍ବାଦ, ବିଜୁବାବୁଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ଦିଲ୍ଲୀପ ରାୟଙ୍କ ସପକ୍ଷରେ ରହିଥିବ ଏବଂ ଆଜି ସୌଭାଗ୍ୟବଶତଃ ଦିଲ୍ଲୀପ ରାୟ ତାଙ୍କର ପାଳିତ ପୁତ୍ର ଯାହାକୁ କୁହାଯାଏ, ଆଜି ସେ ମଧ୍ୟ ନୋମିନେସନ୍ କରୁଛନ୍ତି। ବିଜୁବାବୁଙ୍କ ଷ୍ଟାଚ୍ୟୁରେ ବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସେ ଯାଉଛନ୍ତି ତାଙ୍କ ନୋମିନେସନ୍ କରିବା ପାଇଁ। ଆଜି ମଧ୍ୟ ସେ ତାଙ୍କର ଫେସବୁକ୍ରେ ପୋଷ୍ଟ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ବିଜୁ ବାବୁଙ୍କର ଆଶୀର୍ବାଦ 2002 ମସିହାରେ ମଧ୍ୟ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଥିଲା। ଆଜି ମଧ୍ୟ ବିଜୁବାବୁଙ୍କ ଆଶୀର୍ବାଦ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଅଛି। ସେ ସ୍ୱାଧୀନ ପ୍ରାର୍ଥୀ ହୋଇଥାଇପାରନ୍ତି, କିନ୍ତୁ ବିଜୁବାବୁଙ୍କ ଆଶୀର୍ବାଦରୁ ସେ ପୁଣି ଥରେ ରାଜ୍ୟସଭାକୁ ଯିବେ ବୋଲି ଆମର ଦୃଢ଼ ବିଶ୍ୱାସ।
ଯଦି କହିବା, ବିଜେପି ତିନୋଟି ସିଟ୍ ଆଉ ବିଜେଡି ଗୋଟେ ସିଟ୍ ଯିବ?
ଦେଖନ୍ତୁ, ସେ କଥା ତ ରାଜ୍ୟ ସଭାପତି ଆପଣମାନଙ୍କ ଆଗରେ କ୍ଲିଅର କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି 2 ଏବଂ ଭାରତୀୟ ଜନତା ପାର୍ଟି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଯିଏ ହେଇଛନ୍ତି, ନିଶ୍ଚିତ ଭାବେ ସେ ବିଜୟ ଲାଭ କରିବ। ମୁଁ ଭାବୁଛି ସେ କଥାର ରାଜ୍ୟ ସଭାପତି ଯାହା କହିଛନ୍ତି ତାହା ସତ୍ୟ ହେବାକୁ ଯାଉଛି।
କାର୍ଯ୍ୟକ୍ରମ କ'ଣ ରହିଛି, କିଛି ପ୍ରତିକ୍ରିୟା ରଖିବେ?
ଆଜି ନାମାଙ୍କନ ପତ୍ର ଭରୁଛନ୍ତି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ପ୍ରାର୍ଥୀ, ଯେଉଁଥିରେ କି ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଅଛନ୍ତି ଆଉ ସୁଜିତ କୁମାର ମଧ୍ୟ ଅଛନ୍ତି। ସେ ଦୁଇ ଜଣ ଆଜି ନାମାଙ୍କନ ପତ୍ର ଭରୁଛନ୍ତି ଆଉ ଏଇଟା ଆମେ ସମସ୍ତେ ବହୁତ ଉତ୍ସାହିତ କି ଭାରତୀୟ ଜନତା ପାର୍ଟିରୁ ସୁନିଶ୍ଚିତ ଭାବରେ ଦୁଇ ଜଣ ପ୍ରାର୍ଥୀ ରାଜ୍ୟସଭାକୁ ଯାଉଛନ୍ତି।
ଓଡ଼ିଶାର ଅସ୍ମିତା ସାଙ୍ଗେ ସାଙ୍ଗେ ଓଡ଼ିଶାକେ ମଜବୁତ କରବା ଲାଗି ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ କଳାହାଣ୍ଡିର ମାଟିପୁତ୍ର ଶ୍ରୀଯୁକ୍ତ ସୁଜିତ କୁମାର ମହୋଦୟକେ ଶୁଭେଚ୍ଛା ଜଣାଇବି କି ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟାରୀ ବୋର୍ଡ଼ ତାଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍। ଏବେ ଆମେ ସମସ୍ତେ ମିଶିକରି ଆମେ ନାମାଙ୍କନ ଦାଖିଲ କରିବା ଲାଗି ଯାଉଛୁ ଏବଂ ନିଶ୍ଚୟ ମୋତେ ବିଶ୍ୱାସ ଅଛି, ଦୁଇ ଜଣ ଓଡ଼ିଶାର ଇତିହାସରେ ଗୋଟେ ଅନେକ ପ୍ରକାରର ବିକାଶ ଧାରା ଓଡ଼ିଶାକେ ପୁରା ନେଇକରି ଆସିବେ ଏବଂ ସବୁ ଓଡ଼ିଆବାସୀଙ୍କ ଏବଂ କଳାହାଣ୍ଡିବାସୀଙ୍କ ତରଫରୁ ଦୁଇ ଜଣ ପ୍ରାର୍ଥୀକେ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେକୌଣସି ଆଦେଶ ଆମକୁ ପାର୍ଟି ତରଫରୁ ମିଳିବ, ଆମେ ପାର୍ଟିର କାମ ଲାଗି ଏବଂ ସଂଗଠନକେ ମଜବୁତ କରିବା ଲାଗି କାମ କରିବୁ।
ନା, ଆଜି ଆମର ରାଜ୍ୟସଭା ପ୍ରାର୍ଥୀ ପାଇଁକି ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ସଭାପତି, ଯଶସ୍ୱୀ ସଭାପତି ଆମର ମନମୋହନ ସାମଲ ଏବଂ ସୁଜିତ କୁମାର, ଯେଉଁ ବରିଷ୍ଠ ନେତା, ରାଜନେତା ଆମେ ଜାଣିଛେ, ସେ ଦୁଇ ଜଣ ଯାକ ଆଜି ଯାଇକି ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ। ଏବଂ ଏହି ଅବସରରେ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରୁ, ରାଜ୍ୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ଯିବୁ ରାମ ମନ୍ଦିର। 12:10 ସମୟ ରହିଛି। ଆମେ ଯାଇକି ତାଙ୍କ ସାଥିରେ ଆମେ ଶୁଭେଚ୍ଛା ଅଭିନନ୍ଦନ ସହିତ, ଉତ୍ସାହର ସହିତ ତାଙ୍କ ସାଥିରେ ଯିବୁ ଏକ ପଟୁଆରରେ। ନିଶ୍ଚିତ ରୂପେ ଆମ ପାଇଁ ଗୋଟେ ସୌଭାଗ୍ୟ ଯେ ଆମର ଯିଏ ବରିଷ୍ଠ ଏବଂ ଆମ ଦଳର ଯିଏ ମୁଖିଆ ମନମୋହନ ସାମଲ, ତାଙ୍କ ସହିତ ସୁଜିତ କୁମାର ଯାଉଛନ୍ତି। ଆମ ପାଇଁ ଗୋଟେ ପ୍ରେରଣା ଦେଉଛି ଯେ ଭାରତୀୟ ଜନତା ପାର୍ଟିରେ ଏଇଭଳି ନେତୃତ୍ୱକୁ ଆମେ ଆଜି ରାଜ୍ୟସଭାକୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛୁ। ତେଣୁ ଇଏ ଗୋଟେ ଖୁସିର ମାହୋଲ ଅଛି। ଆମେ ଆଜି ତାଙ୍କ ସାଥିରେ ଯିବୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁକି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ସମସ୍ତେ ଆମେ ମିଶିକି ତାଙ୍କ ସାଥିରେ ଯିବୁ।
ଆଜି ଆମର ଯିଏ ବିଜେପି ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଯିଏ ଥିଲେ ରାଜ୍ୟସଭାର ସଦସ୍ୟ ସୁଜିତ କୁମାର, ଏଇ ଦୁଇ ଜଣ ବିଜେପି ଦଳ ତରଫରୁ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଆମେ ସମସ୍ତେ ଖୁସି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସୁରୁଖୁରୁରେ ଭଲ ଭାବରେ ଏ କାର୍ଯ୍ୟକ୍ରମ ହେଉ। ଆପଣ ଦେଖନ୍ତୁ, ଗୋଟେ ଅଫିସରେ ଖୁସିର ମାହୋଲ ତିଆରି ହେଇଛି ଯେ ଇଏ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଖି ଭାରତୀୟ ଜନତା ପାର୍ଟି ଯାହାକୁ ବାଛିଛନ୍ତି ରାଜ୍ୟସଭାକୁ, ଓଡ଼ିଶାର ସୁଖ ଦୁଃଖ ଭଲମନ୍ଦ ପାଇଁ କେନ୍ଦ୍ରରେ ଜବାବ ମାଗିବା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏମାନେ ପୁରା ଦକ୍ଷତା ହାସଲ କରିଛନ୍ତି ଏବଂ କରିକି ମଧ୍ୟ ଦେଖେଇବେ।
ଆଜି ଆମର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ନୋମିନେସନ୍ କରିବା ପାଇଁ ଯାଉଛନ୍ତି ରାଜ୍ୟସଭାକୁ। ତେଣୁକରି ଆମେ ବହୁତ ଉତ୍ସାହିତ ଅଛୁ ଯେ ବାସ୍ତବିକ ବିଗତ ଦିନରେ ଆମର ସରକାର ଯେଉଁ ବିଜେପିର ସରକାର ଆଜି ଓଡ଼ିଶାରେ ହେଇଛି, ତାଙ୍କର ଅବଦାନ ସେଥିରେ ଆମେ ଭାଷାରେ କହି ବି ପାରିବୁନି, ଏକ୍ସପ୍ରେସ୍ କରିପାରୁନୁ। ତାଙ୍କର ନିଜର ସିଟ୍କୁ ବି ସିଏ ମାନେ ଜଗିବା ପାଇଁ ଚେଷ୍ଟା କଲେଣି। ଓଡ଼ିଶାରେ କେମିତି ଭାଜପା ସରକାର ଆସିବ ତା ପାଇଁ ସେ ତାଙ୍କର ସିଟ୍କୁ ବି ବଳିଦାନ ଦେଇଥିଲେ। ଯାହା ହଉ, ପାର୍ଟି ତାକୁ ବୁଝିଛି ଆଉ ତାକୁ କାମରେ ବି ପ୍ରୟୋଗ କରିଛି। ସିଏ ଆଜି ରାଜ୍ୟସଭା ପାଇଁ ନୋମିନେସନ୍ କରିବା ପାଇଁ ଯାଉଛନ୍ତି। ଆମେ ଅତ୍ୟନ୍ତ ଖୁସି, ଆମେ ବହୁତ ଖୁସି, ଆନନ୍ଦିତ ଅଛୁ ଆମେ।
ଅଙ୍କ ମିଳିବ 8ଟି ଭୋଟ।
ଦେଖନ୍ତୁ, ରାଜନୀତି ହେଉଛି ଗହନ କଥା, ତାକୁ ଜାଣିବା, ଅଙ୍କ କଷିବା ସେ ହେଉଛି ସମୟ ସମୟର କଥା। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ବା ଭାରତୀୟ ଜନତା ପାର୍ଟିର ସମର୍ଥିତ କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିବ। ତା ପାଇଁ ସର୍ବୋଚ୍ଚ ନେତୃତ୍ୱ ତା ପାଇଁ ଚିନ୍ତା କରିଛନ୍ତି। ଏବଂ ଦିଲ୍ଲୀପ ରାୟ କଥା ମୁଁ କହୁଛି, ଜଣେ ଆପଣମାନେ ଦେଖିଛନ୍ତି ସେ ଆଗରୁ ମଧ୍ୟ କିପରି ଭାବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିତ୍ୱ, ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ରାଜନୀତି ଅଭିଜ୍ଞ। ତେଣୁ ନିଶ୍ଚିତ ଭାବରେ ସିଏ ତାଙ୍କର ଯେଉଁ କାର୍ଯ୍ୟକୁ ଜାରି ରଖିଛନ୍ତି ଏବଂ ଆଶା ମଧ୍ୟ ସମସ୍ତଙ୍କର ରହିଛି ଯେ ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍, ଯେ ସମର୍ଥିତ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଜୟ ଜଗନ୍ନାଥ। ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମର ଯଶସ୍ୱୀ ସଭାପତି ମନମୋହନ ସାମଲଜୀ ଆଉ ସୁଜିତ କୁମାରଜୀ, ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ନିୟୋଜିତ କରାଯାଇଛି ଆମ ପାର୍ଟି ତରଫରୁ। ତ ତାଙ୍କୁ ଆମେ ଆଜି ଆମର ଯେଉଁ ସେମାନେ ପର୍ଚି ଭରିବେ, ତାଙ୍କର ସ୍ୱାଗତ ପାଇଁ ଆମେ ଆଜି ଠିଆ ହେଇଛୁ ଏଠି। ତାଙ୍କୁ ସପୋର୍ଟ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ, ମହିଳା ମୋର୍ଚ୍ଚା ତରଫରୁ, ଯୁବା ମୋର୍ଚ୍ଚା, ଆମର ସମସ୍ତ ଟିମ୍ ଏଠି ଆଜି ଠିଆ ହେଇଛୁ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ତାଙ୍କୁ ନାମାଙ୍କନ ଦାଖଲ କରିବା ପାଇଁ ଆମେ ପଠାଇବୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।